ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଭୋଟ ଗ୍ରହଣ ଭାଗ୍ୟ ପରୀକ୍ଷା ଦେବେ 15 ଜଣ ପ୍ରାର୍ଥୀ। 4.5 ଲକ୍ଷ ଭୋଟର ନିର୍ଦ୍ଧାରଣ କରିବେ କାହା ମୁଣ୍ଡରେ ପିନ୍ଧାଇବେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲର ମୁକୁଟ। ଏନେଇ ଆଜି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ ପ୍ରକ୍ରିୟା। କୋଭିଡ କଟକଣାକୁ ମାନି ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ସହ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ପ୍ରତ୍ୟେକ ଭୋଟରଙ୍କ ଥର୍ମାଲ ସ୍କାନିଂ କରାଯାଉଛି। ଏହାସହ ପ୍ରତି ଭୋଟରକୁ ମତଦାନ ଲାଗି ଗୋଟିଏ ଲେଖାଏଁ ଗ୍ଲୋଭ୍ସ ଦିଆଯାଉଛି। ବାଲେଶ୍ୱରରେ 346 ଏବଂ ତିର୍ତ୍ତୋଲରେ 373ଟି ବୁଥରେ ନିଯୁକ୍ତି ହୋଇଛନ୍ତି 3500 ପୋଲିଂ କର୍ମଚାରୀ, 800 ଲେଖାଏଁ ସ୍ୱେଚ୍ଛାକର୍ମୀ ଏବଂ ଆଶାକର୍ମୀ। ଥର୍ମାଲ ସ୍କାନିଂ ପରେ କେବଳ ସୁସ୍ଥ କର୍ମଚାରୀଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ବୁଥଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଏହାସହ ପୋଲିଂ ଅଫିସରମାନଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଛି। ସ୍କାନିଂ ସମୟରେ ଯଦି କାହାକୁ କରୋନା ହୋଇଥିବାର ସନ୍ଦେହ ହୁଏ, ତାକୁ ଟୋକନ ଦିଆଯିବ। ସେମାନେ ଶେଷ ଏକ ଘଣ୍ଟା ଅର୍ଥାତ୍ 5ଟାରୁ 6ଟା ଭିତରେ ଭୋଟ ଦେଇପାରିବେ। କେହି ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ବି ଏହି ସମୟରେ ଭୋଟ ଦେଇପାରିବେ। ବାଲେଶ୍ୱର ମ୍ୟୁନିସିପାଲିଟିର 31ଟି ୱାର୍ଡ ଓ ସଦରର 26ଟି ପଞ୍ଚାୟତରେ 2,30,297 ମତଦାତା ସେମାନଙ୍କର ଅଧିକାର ସାବ୍ୟସ୍ତ କରିପାରିବେ। ସେପଟରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,37,000। ଉଭୟ ଆସନ ପାଇଁ ମୋଟ 90 ପ୍ଲାଟୁନ୍ ପୋଲିସ ଫୋର୍ସ, 6 କମ୍ପାନୀ କେପ୍ସ ଏବଂ 250 ପୋଲିସ ଅଫିସର ନିଯୁକ୍ତ କରାଯାଇଛି। ଏହା ବାଦ ବୁଥଗୁଡ଼ିକରେ ସିସିଟିଭି ଏବଂ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ସଦର ଆସନରେ ବିଜେପିରୁ ମାନସ ଦତ୍ତ, ବିଜେଡିରୁ ସ୍ୱରୂପ ଦାସ ଏବଂ କଂଗ୍ରେସରୁ ମମତା କୁଣ୍ଡୁ ନିର୍ବାଚନ ଲଢ଼ୁଛନ୍ତି। 2019 ନିର୍ବାଚନ ତଥ୍ୟ ଅନୁଯାୟୀ ବାଲେଶ୍ୱର ବିଜେପିରୁ ମଦନ ମୋହନ ଦତ୍ତ ବିଧାୟକ ହୋଇଥିଲେ। ସେ 74,815 ଖଣ୍ଡ ଭୋଟ ପାଇ ବିଜେଡିର ଜୀବନ ପ୍ରଦୀପ ଦାସଙ୍କୁ 13,406 ଭୋଟରେ ହରାଇଥିଲେ ଏବଂ ଗାଦି ହାସଲ କରିଥିଲେ। ସେହିପରି ତିର୍ତ୍ତୋଲ ଆସନରୁ ଏଥର ବିଜେପିରୁ ରାଜକିଶୋର ବେହେରା, ବିଜେଡିରୁ ବିଜୟ ଶଙ୍କର ଦାସ ଓ କଂଗ୍ରେସରୁ ହିମାଂଶୁ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। 2019 ବିଧାନସଭା ନିର୍ବାଚନରେ ଏଠାରେ ବିଧାୟକ ହୋଇଥିଲେ ବିଜେଡିରୁ ବିଷ୍ଣୁ ଦା। ସେ ମୋଟ 93,967 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିରୁ ରମାକାନ୍ତ ଭୋଇ 53,581 ଖଣ୍ଡ ଭୋଟ ପାଇଥିଲେ। ବ୍ୟୁରୋ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।